ପିଲାମାନେ, ମୁଁ ତୁମମାନଙ୍କୁ ଆଜି MIL Sanskrit କ୍ଲାସ୍କୁ ସ୍ୱାଗତ କରୁଛି। ଆଜି ଆମେ 2015 ମସିହାରୁ ଆରମ୍ଭ କରି 2020 ମସିହା ପର୍ଯ୍ୟନ୍ତ ପଡ଼ିଥିବା ଗ୍ରାମାର ଗୁଡ଼ିକ ଆଜି ଡିସ୍କସନ୍ କରିବା। ଏଥିରେ ପିଲାମାନେ, ଆମେ ଦେଖିବା କ'ଣ କ'ଣ ସବୁ ଗ୍ରାମାର ଗୁଡ଼ିକ ପଡ଼ିଛି ଏବଂ କିପରି ଆମକୁ ଲେଖିବା ପାଇଁ ପଡ଼ିବ ଏବଂ ସବୁଠୁ ବଡ଼ କଥା ହେଉଛି କିପରି ଆମେ ଲେଖିଲେ ଭଲ ମାର୍କ ପାଇପାରିବା। ତାହେଲେ ଚାଲ ଆମେ ଷ୍ଟାର୍ଟ କରିବା କ୍ଲାସ୍। ଦେଖିବା ଆମେ ଏବେ ଦ୍ୱୟଃ ସମାସ ନାମ ଲିଖତ। ଦୁଇଟି ସମାସର ନାଁ ଲେଖିବା। କ'ଣ ଅଛି? ଅର୍ଥ ସାଧନମ। କେବଳ ସମାସର ନାଁ ଲେଖିବା ପାଇଁ ପଡ଼ିବ। ଅର୍ଥ ସାଧନ କ'ଣ ହେବ? ସମାସ କ'ଣ ହେବ କହିଲ ପିଲାମାନେ? ଅର୍ଥ ସାଧନମର ସମାସ ହେବ ଷଷ୍ଠୀ ତତ୍ପୁରୁଷ ସମାସ। ତାପରେ ଆସିବା ଆମେ ଉପବନମ। ଉପବନମର କ'ଣ ସମାସ ହେବ? ଉପବନମର ସମାସ ହେବ ଅବ୍ୟୟୀଭାବ ସମାସ। ତାପରେ ନେକ୍ସଟ ଆସିଲା ପଞ୍ଚବଟୀ। ପଞ୍ଚବଟୀ କେଉଁ ସମାସ ହେବ ପିଲାମାନେ? ଯେହେତୁ ସଂଖ୍ୟାବାଚକ ବୁଝାଉଛି, ତେଣୁ ଏଇଟା କେଉଁ ସମାସ ହେବ? ଏଇଟା ହେବ ତୁମର ସମାହାର ଦ୍ୱିଗୁ। ପିଲାମାନେ, ୟା ପୂର୍ବରୁ ସମାସକୁ କିପରି ଚିହ୍ନିବ ମୁଁ ଗୋଟେ ଭିଡ଼ିଓ ଛାଡ଼ିଛି, ତେଣୁ ଏଇ ଚ୍ୟାନେଲକୁ ତୁମେମାନେ ସର୍ଚ୍ଚ କରି ଦେଖିପାରିବ। ତାପରେ ଆମେ ଯିବା ନେକ୍ସଟ। କ'ଣ ଅଛି? ଦ୍ୱୟଃ ସ୍ତ୍ରୀ ପ୍ରତ୍ୟୟ ରୂପମ ଲିଖତ। ଦୁଇଟିକୁ କ'ଣ କରିବ? ଦୁଇଟି ସ୍ତ୍ରୀ ପ୍ରତ୍ୟୟର ରୂପ ଲେଖିବ ବା ସ୍ତ୍ରୀ ପ୍ରତ୍ୟୟ କ'ଣ ଅଛି ଏବେ ଆମେ ଲେଖିବା। କାରକର କ'ଣ ହେବ ପିଲାମାନେ? କାରକର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ କହିଲ? ମନେ ଥିବ ନିଶ୍ଚୟ। କାରକର ହେବ କାରିକା। ସେଇଭଳି ଭାବରେ ଗମ୍ଭୀରର କ'ଣ ହେବ କହିଲ? ଗମ୍ଭୀରର ହେବ କ'ଣ ପିଲାମାନେ? ଗମ୍ଭୀରା। ସେଇଭଳି ଭାବରେ ଦେଖିବା ମନସ୍ୱିନ। ମନସ୍ୱିନର କ'ଣ ହେବ ପିଲାମାନେ? ମନସ୍ୱିନ ସ୍ତ୍ରୀ ପ୍ରତ୍ୟୟ ହେବ କ'ଣ ହେବ କହିଲ? ମନେ ଥିବ ନିଶ୍ଚୟ। କ'ଣ ହେବ ତାହେଲେ? ମନସ୍ୱିନୀ। ତାପରେ ଆମେ ପିଲାମାନେ ନେକ୍ସଟକୁ ଯିବା। କ'ଣ ଅଛି? ସନ୍ଧି ବିଚ୍ଛେଦମ କୁରୁତ। ସନ୍ଧି ବିଚ୍ଛେଦ କରିବା। କ'ଣ ଅଛି? ଇତ୍ୟନ୍ୟେ। ଇତ୍ୟନ୍ୟର ସନ୍ଧି ବିଚ୍ଛେଦ କ'ଣ ହେବ? ଇତିଯୁକ୍ତ ଅନ୍ୟେ। ତାହେଲେ ସନ୍ଧି ବିଚ୍ଛେଦ କ'ଣ ହେଲା ପିଲାମାନେ? ଇତିଯୁକ୍ତ ଅନ୍ୟେ ହେଲେ ହେବ ଇତ୍ୟନ୍ୟେ। ତାପରେ ଦେଖିବା ନେକ୍ସଟ, କାରୁଣ୍ୟ ମାତନ୍ୟତେ। କାରୁଣ୍ୟ ମାତନ୍ୟତେର କ'ଣ ହେବ? କାରୁଣ୍ୟମ ଯୁକ୍ତ ଆତନ୍ୟତେ। ଏଇଟା ହେଉଛି ପିଲାମାନେ ସଠିକ୍ ଆନ୍ସର୍। ତେଣୁ ଆମେ ନେକ୍ସଟ ଯିବା। କ'ଣ ଅଛି? ରେଖାଙ୍କିତାନାମ ପଦାନାମ ସକାରଣମ ବିଭକ୍ତି ନିର୍ଣ୍ଣୟମ କୁରୁତ। ରେଖାଙ୍କିତ ପଦଗୁଡ଼ିକର ଆମେ ସକାରଣ ବିଭକ୍ତି ନିର୍ଣ୍ଣୟ କରିବା। ଦେଖିବା ଏବେ କ'ଣ ଅଛି। କ'ଣ ଅଛି ଦେଖିବା। ପୁଣ୍ୟ କର୍ମଣା ସୋପି ସ୍ୱର୍ଗମ ଗତବାନ। କ'ଣ ହେବ? ପୁଣ୍ୟ କର୍ମଣା। ପୁଣ୍ୟ କର୍ମଣାରେ ହେବ ହେତୁ ତୃତୀୟା। ତାପରେ ଦେଖିବା ନେକ୍ସଟ, ରାକ୍ଷସାଃ ଯଜ୍ଞେ ବିଘ୍ନମ ଉତ୍ପାଦୟନ୍ତି। ବିଘ୍ନମ ଅଛି, ବିଘ୍ନ ତଳେ କ'ଣ କରାହେଇଛି? ଅଣ୍ଡରଲାଇନ୍ କରାଯାଇଛି ବା ରେଖା ଦିଆଯାଇଛି। ତେଣୁ ୟାର ହେବ ସକାରଣ ବିଭକ୍ତି କ'ଣ ହେବ ପିଲାମାନେ? ବିଘ୍ନମର ସକାରଣ ବିଭକ୍ତି ହେବ କର୍ମଣି ଦ୍ୱିତୀୟା। ତାପରେ ଆମେ ପିଲାମାନେ ନେକ୍ସଟ ଯିବା। କ'ଣ ଅଛି? ଅହಂ ତ୍ୱାಂ ସର୍ବପାପେଭ୍ୟଃ ମୋକ୍ଷୟିଷ୍ୟାମି। ତାହେଲେ କ'ଣ ହେବ ପିଲାମାନେ? ସର୍ବପାପେଭ୍ୟଃର କ'ଣ ହେବ କାରକ ବିଭକ୍ତି? ସର୍ବପାପେଭ୍ୟର ହେବ ଅପାଦାନେ ପଞ୍ଚମୀ। ସେଇଭଳି ଭାବରେ ପିଲାମାନେ ଆମେ ଯିବା ସନ୍ଧିମ କୁରୁତ। ସନ୍ଧି ଏବେ କରିବା। ସନ୍ଧିରେ କ'ଣ ଅଛି ଦେଖିବା। ତତ୍ ନାମ। ତତ୍ ନାମର କ'ଣ ହେବ ପିଲାମାନେ? ତତ୍ ଯୁକ୍ତ ନାମ କ'ଣ ହେବ? ତତ୍ ଯୁକ୍ତ ନାମ ହେବ। ତତ୍ ଯୁକ୍ତ ନାମ ତାହେଲେ କ'ଣ ହେଲା? ତତ୍ ଯୁକ୍ତ ନାମ ହେଲେ କ'ଣ ହେବ? ତନ୍ନାମ। ତାହେଲେ କ'ଣ ହେବ ପିଲାମାନେ? ତନ୍ନାମ ହେବ ଠିକ୍ ଆନ୍ସର୍। ତାପରେ ଦେଖିବା ଆମେ ପ୍ରାହୁଃ ଯୁକ୍ତ ଅବ୍ୟୟମ। ତାହେଲେ କ'ଣ ହେବ ପିଲାମାନେ? ତାହେଲେ ଏହା କ'ଣ ହେବ? ସନ୍ଧି ହେବ ପ୍ରାହରବ୍ୟୟମ। ତାହେଲେ କ'ଣ ହେଲା ପିଲାମାନେ? ପ୍ରାହୁଃ ଯୁକ୍ତ ଅବ୍ୟୟମ କ'ଣ ହେବ? ପ୍ରାହରବ୍ୟୟମ। ତାପରେ ଆମେ ପିଲାମାନେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ଅଛି ଏବେ ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି ଦ୍ୱୟଃ ସମାସ ନାମ ଲିଖତ। କ'ଣ ଅଛି ଦେଖିବା। ସମାସ ବିଉଢ଼ ରସ୍କଃ। କ'ଣ ଅଛି ପିଲାମାନେ କହିଲ? ବିଉଢ଼ ରସ୍କ। ଏଇଟା କେଉଁ ସମାସ ହେବ ଦେଖିବା। କେଉଁ ସମାସ ହେବ ପିଲାମାନେ? ମନେ ଅଛି କହିଲ? କ'ଣ ହେବ ଜାଣିଛ? ଏଇଟା ହେବ ଆମର ବହୁବ୍ରୀହି ସମାସ। ତାପରେ ଆସିଲା ଭୀମକାନ୍ତ। ଭୀମକାନ୍ତ କ'ଣ ସମାସ ହେବ କହିଲ? ଭୀମକାନ୍ତର ସମାସ ହେବ କର୍ମଧାରୟ ସମାସ। ତାପରେ ଆସିବ ନିର୍ଜନମ। ନିର୍ଜନମର କ'ଣ ସମାସ ହେବ ପିଲାମାନେ? ନିର୍ଜନମର ସମାସ ହେବ ଅବ୍ୟୟୀଭାବ ସମାସ। ତାପରେ ନେକ୍ସଟ ଆମେ ଯିବା ଦ୍ୱୟଃ ସ୍ତ୍ରୀ ପ୍ରତ୍ୟୟ ରୂପମ ଲିଖତ।
ତାହେଲେ କ'ଣ ହେବ? ସିଂହର କ'ଣ ହେବ ପିଲାମାନେ? ସିଂହର ହେବ ସ୍ତ୍ରୀ ପ୍ରତ୍ୟୟ ସିଂହୀ। ସିଂହର କ'ଣ ହେବ କହିଲ? ସିଂହର ହେବ ସିଂହୀ। ତାପରେ ଦେଖିବା ଇନ୍ଦ୍ର। ଇନ୍ଦ୍ରର କ'ଣ ହେବ ପିଲାମାନେ? ଇନ୍ଦ୍ରର ସ୍ତ୍ରୀ ପ୍ରତ୍ୟୟ ହେବ ଇନ୍ଦ୍ରାଣୀ। ତାପରେ ଦେଖିବା ଗୁଣିନ। ଗୁଣିନର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ ପିଲାମାନେ କହିଲ? ଗୁଣିନର ସ୍ତ୍ରୀ ପ୍ରତ୍ୟୟ ହେବ କ'ଣ ହେବ? ଗୁଣିନୀ। ତାପରେ ଆମେ ଯିବା ନେକ୍ସଟ କ'ଣ ଅଛି? ଗ୍ରୁପ୍ ସିରେ ବି ଦେଖିବା କ'ଣ ଅଛି। ସନ୍ଧି ବିଚ୍ଛେଦମ କୁରୁତ। ସନ୍ଧି ବିଚ୍ଛେଦ କରିବା। କାହାର କରିବା ସନ୍ଧି ବିଚ୍ଛେଦ? ସୋପି। ସୋପି ହେଲେ କ'ଣ ହେବ? ଆମେ ଭାଙ୍ଗି ଭାଙ୍ଗି ସବୁ ଲେଖିଲେ ଜାଣିପାରିବା କ'ଣ ସନ୍ଧି ବିଚ୍ଛେଦ ହେବ। ସୋପିର କ'ଣ ହେବ? ଖଣ୍ଡ ଆକାର ଦିଆହେଇଛି, ତାହେଲେ କ'ଣ ହେବ? ସହ ଯୁକ୍ତ ଅପି। ତାପରେ ଦେଖିବା ପିଲାମାନେ, ଦଶାକୃତି କୃତେ କ'ଣ ହେବ? ଦଶ ଯୁକ୍ତ ଆକୃତି କୃତେ। ତାହେଲେ କ'ଣ ହେଲା ପିଲାମାନେ? ଦଶାକୃତି କୃତେ ହେବ ଦଶ ଯୁକ୍ତ ଆକୃତି କୃତେ। ତାପରେ ପିଲାମାନେ ଆମେ ଯିବା ନେକ୍ସଟ ଯିବା, କ'ଣ ଅଛି ଦେଖିବା। ରେଖାଙ୍କିତ ପଦାନାମ ସକାରଣମ ବିଭକ୍ତି ନିର୍ଣ୍ଣୟ କୃତ। ରେଖାଙ୍କିତ ପଦ ଗୁଡ଼ିକର ସକାରଣ ବିଭକ୍ତି ଗୁଡ଼ିକ ନିର୍ଣ୍ଣୟ କରିବା। କ'ଣ ଅଛି ଦେଖିବା। ମୟା କିମିଦମ ନ କୃତମ। ମୟା ଅଛି, ମୟାର କ'ଣ ହେବ ପିଲାମାନେ କହିଲ? ମୟାର ସକାରଣ ବିଭକ୍ତି କ'ଣ ହେବ? ଅନୁକ୍ତେ କର୍ତ୍ତରୀ ତୃତୀୟା ହେବ ଠିକ୍ ବିଭକ୍ତି। ତାପରେ ଦେଖିବା ଆମେ ଏବେ ବହୁ କାଳାଦନନ୍ତର ମୟା ପୁତ୍ରାହା ପ୍ରାପ୍ତା। ବହୁ କାଳାଦନନ୍ତର, ବହୁ କାଳ ତଳେ କ'ଣ କରାହେଇଛି? ଅଣ୍ଡରଲାଇନ୍ କରାହେଇଛି। ତାହେଲେ ଆମେ ଏହାର ସକାରଣ ବିଭକ୍ତି ନିର୍ଣ୍ଣୟ କରିବା। ତାହେଲେ ଏହାର ସକାରଣ ବିଭକ୍ତି କ'ଣ ହେବ ପିଲାମାନେ? ସକାରଣ ବିଭକ୍ତି ହେବ ଅନନ୍ତରମ। ତାହେଲେ ଏହାର ବିଭକ୍ତି ହେବ ପିଲାମାନେ ଅନନ୍ତରମ। ତାପରେ ଆମେ ଯିବା ନେକ୍ସଟ, ସ୍ୱଧର୍ମେ। ସ୍ୱଧର୍ମେ ନିଧନମ ଶ୍ରେୟଃ ପରଧର୍ମ ଭୟାବହ। ତାହେଲେ ପିଲାମାନେ ସ୍ୱଧର୍ମରେ କ'ଣ ହେବ ସକାରଣ ବିଭକ୍ତି? ସ୍ୱଧର୍ମେର ସକାରଣ ବିଭକ୍ତି ହେବ ଅଧିକରଣେ ସପ୍ତମୀ। ତାପରେ ପିଲାମାନେ ଆମେ ଯିବା ନେକ୍ସଟ କ'ଣ ରହିଛି? ସନ୍ଧିମ କୁରୁତ। କ'ଣ ହେବ? ଇତି ଯୁକ୍ତ ଏତତ୍। ଇତି ଯୁକ୍ତ ଏତତ୍ର ସନ୍ଧି କ'ଣ ହେବ ପିଲାମାନେ? ଇତି ଯୁକ୍ତ ଏତତ୍ର ସନ୍ଧି ହେବ ଇତ୍ୟେତତ୍। ତାହେଲେ କ'ଣ ହେଲା? ଇତି ଯୁକ୍ତ ଏତତ୍ର ସନ୍ଧି ହେଲା ଇତ୍ୟେତତ୍। ତାପରେ ଆମେ ଦେଖିବା ପିଲାମାନେ କ'ଣ ଅଛି ସନ୍ଧି ଦେଖିବା। ବୃହତ୍ ଯୁକ୍ତ ଆକାରମ। ବୃହତ୍ ଯୁକ୍ତ ଆକାରମର ସନ୍ଧି କ'ଣ ହେବ ଜାଣିଛ? କହୁନ ତୁମେମାନେ। ତାହେଲେ କ'ଣ ହେବ କହିଲ? ବୃହଦାକାରମ। ତାହେଲେ ଏଇସବୁ ଯେଉଁ ଆସିଛି ସନ୍ଧି, ସନ୍ଧି ବିଚ୍ଛେଦ ସବୁଗୁଡ଼ିକ ଆମର ବହି ବା ସବଜେକ୍ଟରୁ ତୁମର ଆସିବା, ଯାହା ଯାହା ଅଛି ତୁମର ସେଇଥିରୁ ତୁମର ଏସବୁ ଆସୁଛି। ତେଣୁ ୟାକୁ ଭଲ ଭାବରେ ପଢ଼ିଲେ ତୁମେମାନେ ନିଶ୍ଚୟ ଭଲ ମାର୍କ ରଖିପାରିବ ବୋଲି ମୁଁ ଆଶା କରୁଛି। ତାପରେ ଆମେ ଯିବା ନେକ୍ସଟ। ଦ୍ୱୟଃ ସମାସ ନାମ ଲିଖତ। ଦୁଇଟିର ସମାସ ନାମ ଲେଖିବା। କ'ଣ ସମାସ ଅଛି? ଉପକୂଳମ। ଉପକୂଳମର ସମାସ କ'ଣ ହେବ? ଉପକୂଳମର ସମାସ ହେବ ଅବ୍ୟୟୀଭାବ ସମାସ। ତାହେଲେ କ'ଣ ହେଲା? ଉପକୂଳମର ସଠିକ୍ ସମାସ ହେବ ଅବ୍ୟୟୀଭାବ ସମାସ। ତାପରେ ଆସିଲା ଦେଶ ସେବକ। ଦେଶ ସେବକର କ'ଣ ସମାସ ହେବ କହିଲ ପିଲାମାନେ? ଦେଶ ସେବକର ସମାସ ହେବ ଷଷ୍ଠୀ ତତ୍ପୁରୁଷ ସମାସ। ତାପରେ ଆସିଲା ଆମର ପିଲାମାନେ ତ୍ରିଭୁବନମ। ତ୍ରିଭୁବନମର ଦେଖିବା ସବୁ ବା ତିନୋଟି ଭୁବନର ସମାହାର ହୋଇଥିବାରୁ ସମାହାରେ କ'ଣ ହେବ ପିଲାମାନେ? ସବୁବେଳେ ଆମର ଦ୍ୱିଗୁ ସମାସ ହୋଇଥାଏ। ତାପରେ ଆମେ ଯିବା ନେକ୍ସଟ ଭିଡ଼ିଓକୁ। ନେକ୍ସଟ ଯିବା କ'ଣ ଅଛି? ତ୍ରିଭୁବନମ। ତାହେଲେ କ'ଣ ହେଲା? ଏଇଟା ହେଲା ଦ୍ୱିଗୁହୁ ସମାସ। ତାପରେ ଦେଖିବା ଆମେ ଦ୍ୱୟଃ ସ୍ତ୍ରୀ ପ୍ରତ୍ୟୟ ରୂପମ ଲିଖତ। ଦୁଇଟିର ସ୍ତ୍ରୀ ପ୍ରତ୍ୟୟ ଆମେ କ'ଣ କରିବା? ରୂପ ଲେଖିବା। ତାହେଲେ କ'ଣ ଅଛି? କୁମାର। କୁମାରର କ'ଣ ହେବ? ଏଇଟା ବହୁତ ସହଜ। ତାହେଲେ କ'ଣ ହେବ? କୁମାରର ସ୍ତ୍ରୀ ପ୍ରତ୍ୟୟ ହେବ କୁମାରୀ। ତାପରେ ଦେଖିବା ରୁଦ୍ର। ରୁଦ୍ରର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ କହିଲ ପିଲାମାନେ? ଭାବିକି କହିଲ କ'ଣ ହେବ? ତାହେଲେ ରୁଦ୍ରର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ? ହେଇ ତ କହିଦେଲ ଆଉ। ତାହେଲେ କ'ଣ ହେଲା? ରୁଦ୍ରର ସ୍ତ୍ରୀ ପ୍ରତ୍ୟୟ ହେଲା ରୁଦ୍ରାଣୀ। ତାପରେ ନେକ୍ସଟ ଦେଖିବା ଶିକ୍ଷକ। ଶିକ୍ଷକର କ'ଣ ହେବ ପିଲାମାନେ ସ୍ତ୍ରୀ ପ୍ରତ୍ୟୟ? ଶିକ୍ଷକର ସ୍ତ୍ରୀ ପ୍ରତ୍ୟୟ ହେବ ଶିକ୍ଷିକା। ପିଲାମାନେ ଗୋଟେ କଥା ମନେ ରଖିବ, କେବେ ଏକ୍ଜାମରେ କିଛି କେବେ ଛାଡ଼ିକି ଆସିବ ନାହିଁ। ସବୁ କରି ଆସିଲେ ନିଶ୍ଚୟ ଭଲ ମାର୍କ ପାଇବ। ତାପରେ ଦେଖିବା ଆମେ ରେଖାଙ୍କିତ ପଦାନାମ ସକାରଣମ ବିଭକ୍ତି ନିର୍ଣ୍ଣୟମ କୁରୁତ। ରେଖାଙ୍କିତ ପଦ ଗୁଡ଼ିକର ସକାରଣ ବିଭକ୍ତି ନିର୍ଣ୍ଣୟ କରିବା। କ'ଣ ଅଛି? କର୍ମଣି ଏବ ଅଧିକାରସ୍ତେ।
କର୍ମଣିର ତାହେଲେ କ'ଣ ହେବ ପିଲାମାନେ? କର୍ମଣିର ସକାରଣ ବିଭକ୍ତି ହେବ ଅଧିକରଣେ ସପ୍ତମୀ। ତାପରେ ଆମେ ଦେଖିବା ନେକ୍ସଟ, ଅସ୍ମାଭିଃ ଏତତ୍ ଅବଶ୍ୟମ କର୍ତ୍ତବ୍ୟମ। ଅସ୍ମାଭିର କ'ଣ ହେବ ପିଲାମାନେ ସକାରଣ ବିଭକ୍ତି? ଅସ୍ମାଭିର ସକାରଣ ବିଭକ୍ତି ହେବ ଅନୁକ୍ତେ କର୍ତ୍ତରୀ ତୃତୀୟା। ତାପରେ କ'ଣ ରହିଛି? ତସ୍ୟ ଆଦେଶ ପାଳନୀୟ। ତସ୍ୟ, ତସ୍ୟର ସକାରଣ ବିଭକ୍ତି କ'ଣ ହେବ ପିଲାମାନେ? ତସ୍ୟର ସକାରଣ ବିଭକ୍ତି ହେବ ସମ୍ବନ୍ଧେ ଷଷ୍ଠୀ। ତାପରେ ଆମେ ନେକ୍ସଟ ଯିବା ସନ୍ଧିମ କୁରୁତ। କ'ଣ ସନ୍ଧି ଅଛି? ଇତିଯୁକ୍ତ ଆଦି କ'ଣ ହେବ ପିଲାମାନେ? ଏଇଟା ବହୁତ ସହଜ, ଯୋଡ଼ିଦେବା। ତାହେଲେ କ'ଣ ହେବ? ଯୋଡ଼ିଦେଲେ ଆମେ କ'ଣ କରିବା? ଇତିଯୁକ୍ତ ଆଦି ହେଲେ କ'ଣ ହେବ? ଅତି ସହଜ ଏଇଟା, ଇତ୍ୟାଦି ହେବ। ତାପରେ ଆସିଲା ତତ୍ଯୁକ୍ତ ତଥା। ତତ୍ଯୁକ୍ତ ତଥା କ'ଣ ହେବ ପିଲାମାନେ? ତତ୍ଯୁକ୍ତ ତଥା ହେବ ତତ୍ତଥା। ତାପରେ ଦେଖିବା ସନ୍ଧି ବିଚ୍ଛେଦମ କୁରୁତ। କ'ଣ ଅଛି? ତତୋପି। ତତୋପିର ସନ୍ଧି ବିଚ୍ଛେଦ କ'ଣ ହେବ ପିଲାମାନେ? ତତଃ ଯୁକ୍ତ ଅପି। ତାହେଲେ କ'ଣ ହେଲା? ତତୋପି ହେଲା। ତାପରେ ଦେଖିବା କିମର୍ଥମ। କିମର୍ଥମର ଦେଖିବା ସନ୍ଧି ବିଚ୍ଛେଦ କ'ଣ ହେବ? କିମ୍ ଯୁକ୍ତ ଅର୍ଥମ। ପିଲାମାନେ, ଏଇଭଳି ଭାବରେ ସବୁବେଳେ ତୁମେ ଠିକ୍ କରି ଲେଖିବ, ଦେଲେ କେହି ବି ତୁମର ମାର୍କ କାଟିପାରିବେ ନାହିଁ। ତେଣୁ ପିଲାମାନେ, ଆମେ ଯିବା ନେକ୍ସଟ। କ'ଣ ଅଛି? ଶୂନ୍ୟ ସ୍ଥାନ ପୂରୟତ। ଶୂନ୍ୟ ସ୍ଥାନ ପୂରଣ କର। ତାହେଲେ କ'ଣ ହେବ? ତେନ ଯୁକ୍ତ ଏବ କ'ଣ ହେବ? ୟାକୁ ସନ୍ଧି କରିବା। ତେନ ଯୁକ୍ତ ଏବ ହେବ ତେନୈବ। ତାପରେ ଦେଖିବା ନେକ୍ସଟ, ପାପହ ଯୁକ୍ତ ଚ କ'ଣ ହେବ ପିଲାମାନେ? ପାପହ ଯୁକ୍ତ ଚ ହେଲେ କ'ଣ ହେବ? ପାପଶ୍ଚ ହେବ। ତାପରେ ଦେଖିବା ଶୂନ୍ୟ ସ୍ଥାନ ପୂରୟତ। କିମପି। କିମପିର କ'ଣ ହେବ ପିଲାମାନେ? କିମ୍ ଯୁକ୍ତ କ'ଣ ହେବ କହିଲ? କିମ୍ ଯୁକ୍ତ ଅପି। ସେଇଭଳି ଭାବରେ ମହାଯୁକ୍ତ କ'ଣ ହେବ? ମହାଯୁକ୍ତ ଋଷି ହେଲେ କ'ଣ ହେବ? ମହର୍ଷି ହିଁ ହେବ। ତାପରେ ଦେଖିବା ନେକ୍ସଟ, ରେଖାଙ୍କିତ ପଦାନାମ ସକାରଣ ବିଭକ୍ତି ନିର୍ଣ୍ଣୟ କୁରୁତ। ରେଖାଙ୍କିତ ପଦ ଗୁଡ଼ିକର ସକାରଣ ବିଭକ୍ତି ନିର୍ଣ୍ଣୟ କରିବା। ତାହେଲେ କ'ଣ ଅଛି? ପକ୍ଷୀ ବ୍ୟାଧମ ଯତ୍ନେନ ପୂଜୟାମାସ। ବ୍ୟାଧମର କ'ଣ ହେବ? ବ୍ୟାଧମର ସକାରଣ ବିଭକ୍ତି କ'ଣ ହେବ କହିଲ? ବ୍ୟାଧମର ସକାରଣ ବିଭକ୍ତି ହେବ କର୍ମଣି ଦ୍ୱିତୀୟା। ତାପରେ ନେକ୍ସଟ ଦେଖିବା, ଅସ୍ମିନ୍ ନଗରେ ସ୍ଥାୟୀ ରୂପେଣ ନିବାସ କର୍ତ୍ତବ୍ୟ। ନଗରେ, ନଗରର କ'ଣ ହେବ ପିଲାମାନେ କହିଲ? ନଗରର କ'ଣ ହେବ ସକାରଣ ବିଭକ୍ତି? ନଗରର ସକାରଣ ବିଭକ୍ତି ହେବ ସ୍ଥାନାଧିକରଣେ ସପ୍ତମୀ। ତାପରେ ନେକ୍ସଟ ଦେଖିବା, କେଶବ ଧୃତ କଳିକି ଶରୀର ଜୟ ଜଗଦୀଶ ହରେ। ଏଇଟା ତୁମର ନାହିଁ, ତଥାପି ଆମେ ଦେଖିଦେବା କ'ଣ ହେଉଛି। କେଶବ, କେଶବର କ'ଣ ହେବ? ସମ୍ବୋଧନେ ପ୍ରଥମା। ତାପରେ ଦେଖିବା ପିଲାମାନେ, ଅଧୋଲିଖିତାନାମ ସ୍ତ୍ରୀ ପ୍ରତ୍ୟୟେ ରୂପାଣି ଲିଖତ। ଏଇସବୁ କ'ଣ ହେଉଛି ପିଲାମାନେ? ଯାହା ବି ସକାରଣ ବିଭକ୍ତି ବା ସମାସ ଆସୁଛି, ତୁମର ଯେଉଁ ଯେଉଁ ବିଷୟ ଗୁଡ଼ିକ ରହିଛି ସେଥିରୁ ହିଁ ସମାସ ଆଉ ସନ୍ଧି ବିଚ୍ଛେଦ ଆସୁଛି। ତାପରେ ଦେଖିବା ନେକ୍ସଟ, ଗାୟକର କ'ଣ ହେବ ପିଲାମାନେ? ଗାୟକର ସ୍ତ୍ରୀ ପ୍ରତ୍ୟୟ ହେବ ଗାୟିକା। ସେଇଭଳି ଭାବରେ ଇନ୍ଦ୍ରର କ'ଣ ହେବ କହିଲ? ଇନ୍ଦ୍ରର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ? ଇନ୍ଦ୍ରର ହେବ ଇନ୍ଦ୍ରାଣୀ। ପିଲାମାନେ ଦେଖିପାରୁଛ ତ କ୍ୱେଶ୍ଚନ୍ ଗୁଡ଼ିକ କିଭଳି ଭାବରେ ରିପିଟ୍ ହେଉଛି? ତେଣୁ ଏଇଥିରୁ ନିଶ୍ଚୟ ତୁମମାନଙ୍କର ମଧ୍ୟ ଏକ୍ଜାମରେ ଆସିପାରିବ। ସେଇଭଳି ଭାବରେ ରାଜନର ଦେଖିବା ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ? ରାଜନର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ କହିଲ ପିଲାମାନେ? ରାଜ୍ଞୀ ହେବ ସ୍ତ୍ରୀ ପ୍ରତ୍ୟୟ। ତାପରେ ଆମେ ଦେଖିବା ଶୂନ୍ୟ ସ୍ଥାନ ପୂରୟତ। ଶୂନ୍ୟ ସ୍ଥାନ ପୂରଣ କରିବା। କ'ଣ ଅଛି ଏବେ ଦେଖିବା ଶୂନ୍ୟ ସ୍ଥାନ ପୂରଣରେ ୟାକୁ କିଭଳି ଭାବରେ କରିବା, କ'ଣ କ'ଣ ହେଇପାରିବ, ଆକୁ ଆମେ ଏବେ ଆଲୋଚନା କରିବା। ତାହେଲେ ଶୂନ୍ୟ ସ୍ଥାନରେ କ'ଣ ଅଛି ଦେଖିବା। ଇତିଯୁକ୍ତ ଆଦି କ'ଣ ହେବ ପିଲାମାନେ? ଇତିଯୁକ୍ତ ଆଦିର କ'ଣ ହେବ କହିଲ? ଇତିଯୁକ୍ତ ଆଦିର ହେବ ସନ୍ଧି କ'ଣ ହେବ? ଇତ୍ୟାଦି। ତାପରେ ଦେଖିବା ମାମ ଯୁକ୍ତ ଏକମ। ମାମ ଯୁକ୍ତ ଏକମର କ'ଣ ହେବ ପିଲାମାନେ ଜାଣିଛ? କହିଲ ଦେଖି କ'ଣ ହେବ? ମାମେକମ୍। ତାପରେ ଦେଖିବା ଶୂନ୍ୟସ୍ଥାନ ପୂରୟତ। ଆହରଣୋପାୟ। ତାହେଲେ କ'ଣ ହେବ? ଶୂନ୍ୟସ୍ଥାନ ପୂରଣ କେମିତି କରିବା, କିଭଳି ଭାବରେ କରିବା ବା କେମିତି କଲେ ଠିକ୍ ଭାବରେ ଲେଖିପାରିବା ଦେଖିବା। ଆହରଣୋପାୟର ହେବ ଆହରଣ ଯୁକ୍ତ କ'ଣ ହେବ? ଉପାୟ। ତାପରେ ନେକ୍ସଟ ଦେଖିବା ତତ୍ ଗୁଣେ ହିଁ କ'ଣ ହେବ ପିଲାମାନେ? ୟାକୁ କ'ଣ କରିବା? ତତ୍ ଯୁକ୍ତ ଗୁଣେ ହିଁ। ତାପରେ ଆମେ ନେକ୍ସଟ ଯିବା ରେଖାଙ୍କିତ ପଦାନାମ ସକାରଣ ବିଭକ୍ତି ନିର୍ଣ୍ଣୟ କୁରୁତ।
ରେଖାଙ୍କିତ ପଦ ଗୁଡ଼ିକର ଏବେ ସକାରଣ ବିଭକ୍ତି ବା କାରଣ ଦର୍ଶେଇ ବିଭକ୍ତି ନିରୂପଣ କରିବା। କ'ଣ ଅଛି? ମୟା କିମିଦମ୍ ନ କୃତ। ମୟାର କ'ଣ ହେବ? ଅନୁକ୍ତେ କର୍ତ୍ତରୀ ତୃତୀୟା ହେବ। ତାପରେ ଦେଖିବା ଆମେ, ତତ୍ର ବିଷୟାଣାಂ ବୈବିଧ୍ୟାତ୍ ଆଧିକ୍ୟାତ୍ କିମପି ସ୍ପଷ୍ଟಂ ନ ଭବତି। ଏଇଟା ତୁମର ନାହିଁ, ତଥାପି ଆମେ ଦେଖିଦେବା। ଆଧିକ୍ୟାତ୍, ଆଧିକ୍ୟାତର କ'ଣ ହେବ ପିଲାମାନେ? ହେତୁ ପଞ୍ଚମୀ ହେବ। ତାପରେ ନେକ୍ସଟ ଦେଖିବା, ଦିଲ୍ଲୀପ ଇତି ରାଜେନ୍ଦୁଃ ପ୍ରସୂତ। ଦିଲ୍ଲୀପ ତଳେ ଅଣ୍ଡରଲାଇନ୍ ହେଇଛି, ତେଣୁ କ'ଣ ହେବ? ଇତି ଯୋଗେ ପ୍ରଥମା ବିଭକ୍ତି ହେବ। ତାପରେ ପିଲାମାନେ ଆମେ ଯିବା ନେକ୍ସଟ କ'ଣ ଅଛି? ଆମେମାନେ ଏବେ ଜାଣିଲେ ଏଇସବୁ ବିଭକ୍ତି ବା ଏଇଭଳି ଭାବରେ ବିଭକ୍ତି ଗୁଡ଼ିକ ହେଲା। ତେଣୁ ପିଲାମାନେ, ନେକ୍ସଟ କ୍ଲାସ୍ କରିବା ପାଇଁ ହେଲେ ତୁମେମାନେ କ'ଣ କରିବ? ତୁମେମାନେ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଲାଇକ୍ କରିବା ପାଇଁ ଭୁଲିବ ନାହିଁ। ଯେହେତୁ ତୁମର କ୍ଲାସ୍ କରୁଛି, ତେଣୁ ତୁମେ କ୍ଲାସ୍ କରିବା କ୍ଷଣି ଲାଇକ୍ଟେ କରିଦେବ। ଏଇଭଳି ପିଲାମାନେ, ଆଜିର କ୍ଲାସ୍ ଶେଷ ହେଲା। ପୁଣି କାଲି ଦେଖାହେବ। Thank you.